ବହୁ ଚର୍ଚ୍ଚିତ ଶ୍ରଦ୍ଧା ୱାଲକର ଘଟଣାରେ ଲିଭ୍-ଇନ୍କୁ ଦାୟୀ କରିଛନ୍ତି କେନ୍ଦ୍ରମନ୍ତ୍ରୀ କୌଶଲ କିଶୋର। ଲିଭ୍ ଇନ୍ ରିଲେସନ ପାଇଁ ସେ ଶ୍ରଦ୍ଧାଙ୍କୁ ଦାୟୀ କରି ନୂଆ ବିବାଦ ସୃଷ୍ଟି କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଲିଭ୍ ଇନ୍ ରିଲେସନସିପ୍ ଯୋଗୁଁ ସମାଜରେ ଏଭଳି କଳଙ୍କିତ ଅଧ୍ୟାୟ ଘଟୁଛି। ଦିଲ୍ଲୀର ଘଟଣାକୁ ଯୁବତୀମାନେ ଶିଖିବା ଉଚିତ। ବାପା ମାଙ୍କ କଥା ନ ମାନି ପ୍ରେମିକ ସହ ନିଜ ଇଚ୍ଛାରେ ଲିଭ୍ ଇନ୍ରେ ରହିଲେ ଏପରି ଅଘଟଣର ଆଶଙ୍କା ରହିଛି। କମ୍ ପଢିଥିବା ଯୁବତୀମାନେ କିପରି ବାପା ମାଙ୍କ କଥା ମାନି ବିବାହ କରି ସୁଖ ଶାନ୍ତିରେ ଅଛନ୍ତି, ତାହା ପାଠ ପଢୁଆ ଝିଅମାନେ ଶିଖିବା ଉଚିତ ବୋଲି କୌଶଲ କିଶୋର କହିଛନ୍ତି। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ତେବେ ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମର ସହିତ ଶ୍ରୁତକୀର୍ତ୍ତି ତ୍ରିପାଠୀ ରହିଛନ୍ତି, ଯିଏକି ଜଣେ ସମାଜସେବୀ ଅଟନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ଜାଣିବା ପାଇଁ ଚାହିଁବି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଜଣେ ମହିଳାଙ୍କୁ ଦୋଷ ଦିଅନ୍ତି, ତା ସହିତ ଲିଭ୍ ଇନ୍ ରିଲେସନସିପକୁ ଦୋଷ ଦିଅନ୍ତି, ମ୍ୟାଡାମ, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି। କେନ୍ଦ୍ରମନ୍ତ୍ରୀଙ୍କ କଥାକୁ ଆପଣ ସମର୍ଥନ କରୁଛନ୍ତି କି?
ଦେଖନ୍ତୁ, ମୁଁ ମାନେ ଏଇ ଯୋଉ ଆମର ଯୋଉ ସିଷ୍ଟମଟାରେ ଯୋଉ ଦିନଠୁ ଲିଭ୍ ଇନ୍ ରିଲେସନସିପ କୁ ମାନେ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି, ତାପରଠୁ ଏଭଳି ଘଟଣା ବହୁତ ଘଟିବାର ଆମେ ଦେଖୁଛେ। ଏବେ ଓଡିଶାରେ ହେଲା, କିଛି ଦିନ ତଳେ ଦିଲ୍ଲୀରେ ହେଇଥିଲା, ୟା ପୂର୍ବରୁ ଆହୁରି ଅନେକ ଘଟଣା। ତ ମୋର ମନ୍ତ୍ରୀଙ୍କ ସହିତ ମୁଁ ଏକମତ କି ନାହିଁ କହିପାରିବିନି, କାହିଁକିନା ଘଟଣା କଣ ହେଇଛି ଆମେ ଏ ବିଷୟରେ ବେଶୀ କିଛି ଜାଣିନେ। କିନ୍ତୁ ଲିଭ୍ ଇନ୍ ରିଲେସନସିପରେ କଣ ହଉଛି, ଅସୁବିଧାଟା କଣ ହଉଛି ଯେ ସେମାନେ ନିଜର ଆଗକୁ ଯୋଉ ନିଜ ଭବିଷ୍ୟତ ପାଇଁ ସେମାନେ କିଛି ନ ଦେଖିକି ମାନେ ଗୋଟେ ଅଳ୍ପ ସମୟରେ ଆକର୍ଷଣରେ ସେମାନେ ବାନ୍ଧି ହେଇଯାଉଛନ୍ତି, ଯୋଉଟା କି ତାଙ୍କର ଭବିଷ୍ୟତ ପାଇଁ ଅସୁବିଧା ସୃଷ୍ଟି କରୁଛି। ହଁ, ଆମର ସ୍ୱାଧୀନତା ଅଛି ଯେ ଜଣେ ପୁଅଟିଏ ଝିଅଟିଏ ନିଜ ଇଚ୍ଛା ଅନୁସାରେ ନିଜର ଜୀବନ ସାଥୀ ବାଛି ପାରିବେ, ତାଙ୍କ ସହିତ ରହିପାରିବେ। କିନ୍ତୁ ଏଇଟା ଏତେ ଶୀଘ୍ର ଆଉ ଏତେ ମାନେ କିଛି ଆଗକୁ ଭବିଷ୍ୟତ ଦୂରକୁ କିଛି ସିକ୍ୟୋର ନ କରିକି ସେମିତି ଯୋଉ ସମ୍ପର୍କ ଗଢୁଛନ୍ତି ଆଉ ଯାହାର ପରିଣାମ ଏସବୁ କ୍ରାଇମ ରହୁଛି। କିନ୍ତୁ ଆମେ ଏଇଟା ବି କହିପାରିବା ଯେ ସମସ୍ତେ ସମାନ ନୁହନ୍ତି। କିନ୍ତୁ ମାନ୍ୟବର ମନ୍ତ୍ରୀ ଯୋଉ କହିଲେ ଯେ କମ ପାଠୁଆ, ସେଇ ସାଙ୍ଗରେ ମୁଁ ଟିକେ ଏକମତ ହେବିନି, କାହିଁକି ନା ବହୁତ ବହୁତ ପାଠ ପଢିଲା ଝିଅମାନେ ବି ଏସବୁ ଜିନିଷ କରୁଛନ୍ତି। କିନ୍ତୁ ଆମର ଅଛି ଯେ ଉଭୟ ପୁଅ ଓ ଝିଅ ଯେତେବେଳେ ଝିଅଙ୍କ ସହିତ ରହିବା ପାଇଁ ନିଶ୍ଚିତ କରୁଛନ୍ତି, ସେତେବେଳେ ସେମାନେ ଆଗକୁ ଦେଖନ୍ତୁ ଯେ ତାଙ୍କର ମାନେ ଭବିଷ୍ୟତ କଣ ରହିଛି ଆଉ ମାନେ ଏସବୁ ଦିଗରେ ସେମାନେ ଆଉ କଣ କରିବେ। କିନ୍ତୁ ଯୋଉ ଦିନ ଲିଭିଂ ରିଲେସନସିପ ଦିଆହେଇଛି, ସେଦିନ କ୍ରାଇମ ବଢୁଛି, ମୁଁ ସେଇଥିରେ କେତେ ମାତ୍ରାରେ ନିଶ୍ଚୟ ଏକମତ ହେବି।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଲିଭିନ୍ର କଥା କୁହାଯାଉଛି ବା ରିଲେସନସିପକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ଭବିଷ୍ୟତକୁ କେହି ଦେଖିନାହାନ୍ତି ମ୍ୟାଡାମ। ଏହି ସମୟରେ ଆମେ କେବଳ ଲିଭିନ୍ କିମ୍ବା ବିନା ବିବାହରେ ରହୁଥିବା ଯୁବକ ଯୁବତୀଙ୍କୁ ସିଧା ଦୋଷ ଦେଇ ପାରିବା କି?
କିଛି ମାତ୍ରାରେ ତ ନିଶ୍ଚୟ ଦୋଷୀ କରିବାକୁ ପଡିବ, କାହିଁକି ନା ଯେତେବେଳେ ଜଣେ ବାହା ମାନେ ଜଣଙ୍କ ସହିତ ରହୁଛି, ବିନା କିଛି ଅନୁଷ୍ଠାନରେ ରହୁଛି, ସେତେବେଳେ ଗୋଟେ ବୈବାହିକ ଅନୁଷ୍ଠାନରେ ସେମାନେ କିଛି ଗୋଟେ ଆବଦ୍ଧ ହେଇକି ରହନ୍ତି, ସେତେବେଳେ ବଡ ମାନଙ୍କର, ଗୁରୁଜନ ମାନଙ୍କର, ପାଖ ପଡୋଶୀ ସମସ୍ତଙ୍କର ଗୋଟେ ଅବଦାନ ଥାଏ, ଯୋଉଟା କି ଲିଭିଂ ରିଲେସନସିପ ନଥାଏ। ସେଇଥିପାଇଁ ସେମାନେ କହିବେ ଯେ ଛୋଟ ଛୋଟ ବି ଘଟଣା ଯୋଉଟା ଘଟେ, ଯୋଉଟା କି ଆଉ କାହାକୁ କାହାର କିଛି ଯାଏନି କି କେହି ସେଥିରେ ହସ୍ତକ୍ଷେପ କରନ୍ତିନି, ଯୋଉଥିପାଇଁ ଏଇସବୁ ଘଟଣା ଘଟିଯାଏ।
ଆଜ୍ଞା ମ୍ୟାଡାମ ଶ୍ରୁତକୀର୍ତ୍ତି, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ଲିଭିନ୍କୁ ବିଭିନ୍ନ ପ୍ରକାରରେ ସମାଲୋଚନା କରାଯାଏ, କିଛି ଆଲୋଚନାରେ ଏହାକୁ କିଛି ଜଣ ସପୋର୍ଟ ବି କରନ୍ତି, କିନ୍ତୁ ଏହି ସମୟରେ ଅନେକ ପ୍ରେମ ସମ୍ପର୍କ ଏମିତି ବି ରହିଛି ଯେଉଁଥିରେ ପରିବାର ଲୋକ ସହମତ ହୁଅନ୍ତି ନାହିଁ, କିନ୍ତୁ ବିବାହ କରି ଯୁବକ ଯୁବତୀ ରହନ୍ତି। ତ ଆପଣ ଭାବନ୍ତି କି ପରିବାରର ସଂଶ୍ଳିଷ୍ଟ ଯଦି ନ ରହୁଛନ୍ତି କୌଣସି ରିଲେସନସିପରେ, ଏ ପ୍ରକାର ସବୁ ଘଟଣା ଘଟି ଯାଉଛି?
ଅଧିକାଂଶ କ୍ଷେତ୍ରରେ ଆମେ ତ ସେଇଆ ହିଁ ଦେଖୁଛେ। ଯେତେବେଳେ ପରିବାରର ଗୋଟେ ସପୋର୍ଟ କି ସହଯୋଗ ରହୁଛି, ଯେତେବେଳେ ତାଙ୍କ ଭିତରେ କିଛି ମନାନ୍ତର କି ମତାନ୍ତର ଘଟୁଛି, ସେତେବେଳେ ଯେତେବେଳେ ଜଣେ ମାନେ ଜଣଙ୍କ ସହିତ ବୈବାହିକ ବନ୍ଧନରେ ବାନ୍ଧି ହୁଏ, ସେତେବେଳେ ତାର ମାନେ ସପୋର୍ଟ ସିଷ୍ଟମ ଗୋଟେ ତା ପରିବାର ଥାଏ। ଯେତେବେଳେ ତାଙ୍କ ଭିତରେ କିଛି ଅସୁବିଧା ହୁଏ, ସେମାନେ ସେ ଜିନିଷଟାକୁ ସର୍ଟ ଆଉଟ କରନ୍ତି। କିନ୍ତୁ ଯୋଉମାନେ ଲିଭିଂରେ ରହିଥାନ୍ତି କି ବାପା ମାଙ୍କ ବିନା ଅନୁମତିରେ ଏକା ସାଙ୍ଗେ ରହିଥାନ୍ତି ତାଙ୍କ ସାଥୀ ସହିତ, ସେତେବେଳେ ତାଙ୍କ ଭିତରେ କିଛି ଛୋଟ କଥାଟି ବି ହେଲା, ସେମାନେ ତାକୁ କାହା ସହିତ ସେୟାର କରନ୍ତିନି କି ସେମାନେ ବି ସେୟାର କଲେ ବି ଯେହେତୁ ସେମାନେ ତାଙ୍କ ଅମାନିଆପଣରେ ଏସବୁ ଜିନିଷ କରିଥାନ୍ତି, ସେମାନେ ସେଟାକୁ ଆଗକୁ କିଛି ତାଙ୍କର ସହଯୋଗ କରିନଥାନ୍ତି, ଯୋଉଥିପାଇଁ ଏଇ ମାନେ ତାଙ୍କର ଯୋଉ ଅଳ୍ପ ଦିନର ଯୋଉ ସମ୍ପର୍କଟା ଭାଙ୍ଗିଯାଏ ଆଉ ଆଗକୁ ବହୁତ ଅପରାଧିକ ଘଟଣା ବି ଘଟେ।
ଆଜ୍ଞା ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଲିଭିନ୍କୁ ସିଧା ସିଧା ସବୁ ଜିନିଷ ପାଇଁ ଦାୟୀ କରିଦେଇ ପାରିବା କି? ଜଣେ ଯୁବକ ଯୁବତୀ ଯଦି ଭାବୁଛନ୍ତି ଯେ ବିବାହ ପୂର୍ବରୁ ଆମେ କିଛି ସମୟ ଏକାଠି ବିତେଇବା ପାଇଁ ଚାହୁଁଛୁ, ତେବେ ଏ କଥାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଆମେ କହିଦେଇ ପାରିବା କି?
ନାଇଁ, ବିଲକୁଲ ଭୁଲ ନୁହଁ। କାହିଁକି ଶୁଣନ୍ତୁ, ଲିଭ୍ ଇନ୍ ରିଲେସନସିପ ଭଲ ଯଦି ଜଣେ ଗୋଟେ ଜଣଙ୍କ ସହିତ ମିଶୁଛି, ତାକୁ ଜାଣିବାକୁ ଚେଷ୍ଟା କରୁଛି, ତା ସହିତ ସମୟ ବିତଉଛି, ଆଗକୁ ତାକୁ ଜୀବନ ସାଥୀ ରୂପରେ ବାଛିବ କି ନାହିଁ। କିନ୍ତୁ ଏଇଠି ଲିଭ୍ ଇନ୍ ରିଲେସନସିପରେ ଯୋଉ ଫିଜିକାଲ ରିଲେସନଟା ସେମାନେ ରଖୁଛନ୍ତି କି ଫିଜିକାଲ ରିଲେସନରୁ ଆଟ୍ରାକ୍ଟ ହେଇକି ସେମାନେ ସବୁ ଯୋଉ ଗୋଟେ କିଛି ସମୟ ପାଇଁ ରହୁଛନ୍ତି ଆଉ ତାକୁ ମାନେ ବିନା କିଛି କମିଟମେଣ୍ଟରେ କିଛି ସମୟ ପରେ ତାକୁ ଛାଡି ଦେଉଛନ୍ତି, ସେଇଥିରେ ଯୋଗୁଁ ହିଁ ବେଶୀ ଅପରାଧ ଘଟୁଛି।
ଆଜ୍ଞା ମ୍ୟାଡାମ, ମୁଁ ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଶାରୀରିକ ସମ୍ପର୍କ କୁହନ୍ତୁ କିମ୍ବା ଲିଭ୍ ଇନ୍ ରିଲେସନସିପ କୁହନ୍ତୁ, ଏମିତି ଅନେକ ସମ୍ପର୍କ ରହିଛି, କିମ୍ବା ପରକୀୟା ପ୍ରୀତି କୁହନ୍ତୁ, ଏହାକୁ ନେଇ ଆଇନ ଟିକେ କୋହଳ ହେଇ ହେଇ ଚାଲିଛି। ଗୋଟିଏ ରୁମ୍ ମଧ୍ୟରେ ଗୋଟିଏ ଝିଅ ପୁଅ କ'ଣ କରୁଛନ୍ତି, ସେଥିରେ କେହି ହସ୍ତକ୍ଷେପ କରିବେ ନାହିଁ ବୋଲି ଆଇନ ଆମକୁ ବାରମ୍ବାର ଏକଥା କହୁଛି। ଆଇନକୁ ଆମେ ଭୁଲ ବୋଲି କହୁନାହୁଁ, କିନ୍ତୁ ଏ ଆଇନ ଗୁଡ଼ିକ ଅନେକ ଗୁଡ଼ିଏ ଅପରାଧ ଗୁଡ଼ିକ ଆଡ଼କୁ ଇଶାରା କରିଦେଇ ଯାଉଛି କି?
ନିଶ୍ଚିତ ଭାବରେ। ଆମେ ଯେମିତି ଆଗରୁ କିଛି ମାନେ 20 ବର୍ଷ ତଳର କଥା କୁହନ୍ତୁ, ଆମେ ଯୋଉ ସମାଜରେ ଥିଲା, ଏବେ ଆମେ ସେ ସମାଜରେ ନାହୁଁ। ତ ସେଇ ଅନୁସାରେ ଆମ ସମାଜ ଅନୁସାରେ ଆମ ନିୟମ ବଦଳୁଛି। କିନ୍ତୁ ଏମିତି ବି ନିୟମର ମାନେ, ନୀତି ନିୟମ ଆଇନର ମାନେ ହେଲା ଯେ ଯଦି କିଏ ପଥଭ୍ରଷ୍ଟ ହଉଛି କି କିଛି ଭୁଲ କାମ କରୁଛି, ସେଇଟାକୁ ବନ୍ଦ କରିବା। ଏଇଠି ଯୋଉ ଆମେ ଗୋଟେ ପରେ ଗୋଟେ ଯୋଉ ନିୟମରେ କୋହଳ ହେଇଯାଉଛି, ଯେମିତି କି ଲିଭ୍ ଇନ୍ ରିଲେସନସିପ କୁ ଅନୁମତି ଦିଆହେଲା, ତ ସେ କୋଉଠି ନା କୋଉଠି ତାର ମାନେ ଯେତିକି ସକାରାତ୍ମକ ପ୍ରଭାବ ପଡୁଛି, ତାର ନକାରାତ୍ମକ ପ୍ରଭାବ ବି ପଡୁଛି।
ତାହା ମଧ୍ୟ ଦାୟୀ। ମ୍ୟାଡାମ, ମୋ ପାଖେ ସମୟ କମ ରହିଛି। ଶେଷରେ କେବଳ ଗୋଟିଏ ପ୍ରତିକ୍ରିୟା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ନୂଆ ଜେନେରେସନଙ୍କର ମାନସିକତା ଏଥିପାଇଁ ଦାୟୀ ନା ଲିଭ୍ ଇନ୍ ଦାୟୀ? ଏ ଦିଟା ଭିତରୁ ଯଦି ଅପସନ ଦିଆଯାଏ, କୋଉ ଅପସନକୁ ଆପଣ ରଖିବେ?
ନିଶ୍ଚିତ ଭାବରେ ମାନସିକତା, କାହିଁକି ନା ଲିଭ୍ ଇନ୍ ରିଲେସନସିପ କୁ ଯଦି ବି ଆମେ ତାକୁ ଗୋଟେ ହେଲ୍ଦି ୱେରେ ବି ନେଇପାରିବା, ତ ଆମ ଯଦି ମାନସିକତାରେ ଯଦି ମାନେ ପଜିଟିଭ ହିସାବରେ ନେବ, ସେଇ ଲିଭ୍ ଇନ୍ ରିଲେସନସିପ ଭଲ ଆଫେକ୍ଟ କରିବ, ଆଉ ତାକୁ ଯଦି ୟୁଜ ଆଣ୍ଡ ଥ୍ରୋ ହିସାବରେ ନେବ, ତାହେଲେ ତାର ନକାରାତ୍ମକ ପ୍ରଭାବ।
ଓକେ ମ୍ୟାଡାମ, ନିହାତି ଭାବରେ ମ୍ୟାଡାମ, ଆପଣଙ୍କର କଥା ଯେ ମାନସିକତା ଏଥିପାଇଁ ବେଶୀ ଦାୟୀ। ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ମ୍ୟାଡାମ ଶ୍ରୁତକୀର୍ତ୍ତି ତ୍ରିପାଠୀ ଯୋଡ଼ି ହୋଇଯାଇଥିଲେ ଏବଂ ଲିଭ୍ ଇନ୍ ରିଲେସନସିପ ଉପରେ ଆଲୋଚନା କରୁଥିଲେ।